ସତ୍ୟବାଦୀ ସାଣ୍ଡରା ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ସରପଞ୍ଚ ବାସନ୍ତୀ ବେହେରାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣି ଆଜି ଚାଲିଛି ଅନାସ୍ଥା ଭୋଟିଂ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଭାତ ମିଶ୍ର ରହିଛନ୍ତି। ପ୍ରଭାତ, ସତ୍ୟବାଦୀ ସାଣ୍ଡରା ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆସିବା ପରେ ଇଏ ଅନାସ୍ଥା ଭୋଟିଂ ମଧ୍ୟ ଆଜି କରାଯାଉଛି। ପୁରା ଘଟଣା କିଭଳି ଦେଖୁଛନ୍ତି?
ନିହାତି ଭାବେ ସ୍ମୃତା, ବର୍ତ୍ତମାନ ସାଣ୍ଡରା ପଞ୍ଚାୟତ, ଯାହା ସତ୍ୟବାଦୀ ବ୍ଲକ ସାଣ୍ଡରା ପଞ୍ଚାୟତରେ ବର୍ତ୍ତମାନ ଅନାସ୍ଥା ପାଇଁ ଭୋଟିଂ ଚାଲିଛି। ଭୋଟିଂର ଫଳାଫଳ ଆଉ କିଛି ସମୟ ପରେ ଜଣା ପଡିବ। ଉପସ୍ଥିତ ଅଛନ୍ତି ସତ୍ୟବାଦୀର ବିଡିଓ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଯେତେବେଳେ ନାୟବ ସରପଞ୍ଚ ଦୀର୍ଘ ଦେଢ ମାସ ତଳେ ଅପିଲ କରିଥିଲେ, ଏଇ ଯୋଉ ପଞ୍ଚାୟତଟି ଆଉ ଥରେ ଯୋଉ ନିର୍ବାଚନ ହବା ପାଇଁ ଆଉ ଥରେ ଯୋଉ ଘୋଷଣା କରାଯାଇଥିଲା, ବର୍ତ୍ତମାନ ଆଜି ତାର ଡେଟ୍ ଥିଲା। କୋର୍ଟ ଅର୍ଡର ଦେଲା ପରେ ଆଜି ବର୍ତ୍ତମାନ ଭୋଟ ଗଣତି ଚାଲିଛି। ଆଉ କିଛି ସମୟ ପରେ ତାର ଫଳାଫଳ ଯେତେବେଳେ ସାମ୍ନାକୁ ଆସିବ, ସେତେବେଳେ ଜଣା ପଡିବ ପ୍ରକୃତରେ ଘଟଣା କଣ। ଆପଣ ଜାଣିଥିବେ ସମସ୍ତ, ସତ୍ୟବାଦ ରାଜନୀତି ବଡ ରୋଚକ ପରିସ୍ଥିତି ଦେଇ ଗତି କରୁଛି। କାହିଁକିନା ଯୋଉ ବାସନ୍ତୀ ବେହେରା ଯିଏ ସାଣ୍ଡରା ପଞ୍ଚାୟତର ସରପଞ୍ଚ ଥିଲେ, ସେ ସ୍ୱାଧୀନ ଭାବରେ ସରପଞ୍ଚ ଭାବେ ବିଜୟୀ ହୋଇଥିଲେ। କିନ୍ତୁ ପରେ ପରେ ସେ ଯେତେବେଳେ ସଞ୍ଜୟ ଦାସ ବର୍ମା ସତ୍ୟବାଦୀରେ ଏଣ୍ଟ୍ରି କଲେ, ସେ ବିଜେଡି ଦଳକୁ ପୁରା ସମର୍ଥନ କରିଥିଲେ, ଯାହା ଫଳରେ ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ଖପା ହୋଇଯାଇଥିଲା। ଯେହେତୁ ଭାରତୀୟ ଜନତା ପାର୍ଟିର ସେଠି 12ଟି ୱାର୍ଡକୁ ନେଇ ସେ ପଞ୍ଚାୟତ ଯେତେବେଳେ ଗଠନ ହୋଇଛି, 11 ଜଣ ସଭ୍ୟ ବା ୱାର୍ଡ ସଭ୍ୟ ଯାହାକୁ କୁହାଯାଏ, ସେମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛନ୍ତି। ଅନାସ୍ଥା ହବ ହବନି, ହବ ହବନି, ଗୋଟେ ଦ୍ୱନ୍ଦ୍ୱ ଭିତରେ ଥିଲା। କିନ୍ତୁ ଆଜି ସେ ଦ୍ୱନ୍ଦ୍ୱ ଦୂର ହେବା ପାଇଁ ଯାଉଛି। ସେଥିପାଇଁ ଯିଏ ରହିଛନ୍ତି ନାୟବ ସରପଞ୍ଚ ବଳଦେବ ମହାପାତ୍ର, ସେ ତାଙ୍କ ତରଫରୁ ଅନାସ୍ଥା ପାଇଁ ଜିଲ୍ଲାପାଳଙ୍କ ଅପିଲ କରିଥିଲେ। ଅପିଲ କଲା ପରେ ଯିଏ ରହିଛନ୍ତି ସରପଞ୍ଚ, ସେ ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ବର୍ତ୍ତମାନ ଭୋଟ ଗଣତି ଚାଲିଛି। ଆଉ କିଛି ସମୟ ପରେ ଜଣା ପଡିବ ବାସନ୍ତୀ ବେହେରା ସେ ସରପଞ୍ଚରେ ପଦବୀରେ ବସିବେ ନା ତାଙ୍କ ସ୍ଥାନରେ ଯୋଉ ନାୟବ ସରପଞ୍ଚ ରହିଛନ୍ତି ସେ କାର୍ଯ୍ୟଭାର ତୁଲାଇବେ। ଯାହା ଗାଇଡଲାଇନ ରହିଛି, ଯେହେତୁ ବାଇ ଇଲେକ୍ସନ ପରେ ହବ, 6 ମାସ ପର୍ଯ୍ୟନ୍ତ ଯଦି ଅନାସ୍ଥା ଭୋଟିଂରେ ସରପଞ୍ଚ କଟି ଯାଆନ୍ତି, ତାହେଲେ 6 ମାସ ପର୍ଯ୍ୟନ୍ତ ନାୟବ ସରପଞ୍ଚ ସରପଞ୍ଚଙ୍କ ଦାୟିତ୍ୱ ତୁଲେଇବେ। ବର୍ତ୍ତମାନ ଚାଲିଛି ସେଇ ପ୍ରକ୍ରିୟା। ଆଉ କିଛି ସମୟ ପରେ ଆମେ ମଧ୍ୟ ପୁରା ସ୍ପଷ୍ଟ ପାଇଯିବା ପ୍ରକୃତରେ ବାସନ୍ତୀ ବେହେରା ସେଠି ହଉଛନ୍ତି ନା ନାୟବ ସରପଞ୍ଚ ସରପଞ୍ଚ ଦାୟିତ୍ୱ ନେଉଛନ୍ତି, ତାର ସ୍ପଷ୍ଟତା ଆଉ କିଛି ସମୟ ପରେ ଚାଲି ଆସିବ।
ସାଣ୍ଡରା ସରପଞ୍ଚଙ୍କ ବିରୋଧରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସରପଞ୍ଚ ବାସନ୍ତୀ ବେହେରାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ୱାର୍ଡର ସଭ୍ୟ ଏବଂ ସଭ୍ୟା। ତେବେ ଏନେଇ ଅନାସ୍ଥା ଭୋଟିଂ ଜାରି ରହିଛି। ତେବେ ପ୍ରକୃତରେ ତାଙ୍କ ବିରୋଧରେ ଅଭିଯୋଗ କ'ଣ ରହିଥିଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ରହିଛି କି ସତ୍ୟବାଦୀର ସାଣ୍ଡରା ସରପଞ୍ଚଙ୍କ ବିରୋଧରେ?
ନିହାତି ଭାବେ ଆପଣ ଦେଖିବେ, ଯେତେବେଳେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ହଉଛି ଗୋଟିଏ ଏମିତି ନିର୍ବାଚନ ମଣ୍ଡଳୀ, ଏଠି ମାତ୍ର ଯେତେବେଳେ ବିଜୁ ଜନତା ଦଳ ଦବଦବା ଥାଏ, ଏଠି ଗୋଟିଏ ଥର ମାତ୍ର ବିଜୁ ଜନତା ଦଳରେ ବିଜୟ ହୋଇଥିଲେ ଉମାକାନ୍ତ ସାମନ୍ତରାୟ। ବାକି 25 ବର୍ଷ ଭିତରେ ଏଠି କିଏ କେତେବେଳେ କଂଗ୍ରେସ ବିଧାୟକ ହେଇଛନ୍ତି ତ କେତେବେଳେ ସ୍ୱାଧୀନ ବିଧାୟକ ହେଇଛନ୍ତି। କିନ୍ତୁ ଯେତେବେଳେ 2000 ବାଇ ଇଲେକ୍ସନ ଯେତେବେଳେ ହଉଥିଲା 2022 ମସିହାରେ, ପାଖାପାଖି 18ରୁ ଅଧିକ ସରପଞ୍ଚ, 16ରୁ ଅଧିକ ସରପଞ୍ଚ ଭାରତୀୟ ଜନତା ପାର୍ଟିର ସମର୍ଥିତ ଜିତିଥିଲେ। ବାସନ୍ତୀ ବେହେରା ମଧ୍ୟ ସ୍ୱାଧୀନ ଭାବରେ ଜିତିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ବିଜୁ ଜନତା ଦଳକୁ ଚାଲିଗଲେ, କିନ୍ତୁ ସେଠି ହଉଛି ଯୋଉ ୱାର୍ଡ ସଭ୍ୟ ସଭ୍ୟା ଅଛନ୍ତି, ସେଠି 12 ଜଣରୁ 11 ଜଣ ହଉଛନ୍ତି ଭାରତୀୟ ଜନତା ପାର୍ଟିର ସମର୍ଥିତ ୱାର୍ଡ ସଭ୍ୟ ବା ସଭ୍ୟା। ଯେତେବେଳେ ସେ ବିଜେଡି କି ସମର୍ଥନ କଲେ, କୋଉଠି ନା କୋଉଠି ଏଇ ଯୋଉ ସଭ୍ୟ ସଭ୍ୟା, ୱାର୍ଡ ସଭ୍ୟ ସଭ୍ୟା ଯୋଉମାନେ ରହିଛନ୍ତି, ତାଙ୍କ ଭିତରେ ଗୋଟେ ତାଳମେଳ ନଥିଲା, ଯାହା ଫଳରେ ଏଭଳି ପରିସ୍ଥିତି ଉପୁଜିଲା। ସେ ପଞ୍ଚାୟତରେ ମଧ୍ୟ ବହୁତ ଗୁଡେ ଉନ୍ନୟନ କାର୍ଯ୍ୟ ମଧ୍ୟ ହୋଇପାରି ନାହିଁ। ପଞ୍ଚାୟତ ବୈଠକ ମଧ୍ୟ ପ୍ରାୟ ବେଳେ ହୋଇପାରେ ନାହିଁ। କାହିଁକିନା ଯେହେତୁ ବାସନ୍ତୀ ବେହେରା ଯିଏ ରହିଛନ୍ତି, ସେ କାହା କଥା ନ ମାନି ବା ଯୋଉ ୱାର୍ଡ ସଭ୍ୟ ସଭ୍ୟାଙ୍କ ମତାମତ ନ ନେଇ, ଯୋଉ ୱାର୍ଡ ମେମ୍ବର ମାନଙ୍କ ମତାମତ ନ ଦେଇ ବହୁତ କାର୍ଯ୍ୟକ୍ରମ କରନ୍ତି, ଯାହା ଫଳରେ ଏମିତି ଗୋଟେ ଅପରିପାର୍ଶ୍ୱିକ ପରିସ୍ଥିତି ଉପୁଜିଲା। ଏବଂ ତାଙ୍କୁ ଆଜି ଆଉ କିଛି ସମୟ ପରେ ବୋଧ ହୁଏ ଯାହା ଆଶା କରାଯାଉଛି, ଯେହେତୁ 12ରୁ 11 ଜଣ ଅଛନ୍ତି ଭାରତୀୟ ଜନତା ପାର୍ଟିର ସମର୍ଥିତ ୱାର୍ଡ ମେମ୍ବର, ଲାଗୁଛି ଯେମିତି ଆଜି ଅନାସ୍ଥାରେ ବାସନ୍ତୀ ବେହେରା ବଳି ପଡିବେ ଏବଂ ତାଙ୍କ ଜାଗାରେ ଯୋଉ ନାୟବ ସରପଞ୍ଚ ଯୋଉ 6 ମାସ ପାୱାର ନେବେ, ବଳଭଦ୍ର ମହାପାତ୍ର ଯିଏ ରହିଛନ୍ତି ନାୟବ ସରପଞ୍ଚ, ସେ ବୋଧ ହୁଏ ଦାୟିତ୍ୱ ନେବେ। ଆଉ 6 ମାସ ପରେ ପୁଣି ଆଉ ଥରେ ବାଇ ଇଲେକ୍ସନ ହବ।
ସେତେବେଳେ ଫଳାଫଳ ଜଣାପଡିବ ପ୍ରକୃତରେ କିଏ ପିନ୍ଧିବ ବିଜୟର ମୁକୁଟ।